ଯେଉଁ ନିଷ୍ପତ୍ତି ହେଇଥିଲା ଆମ 20 ଜଣିଆ କମିଟି ଏବଂ ମ୍ୟାନେଜିଂ କମିଟି ଏବଂ ତାପରେ SOP ଅନୁଯାୟୀ ଆମେ କାମ କରିକି ତ ଯାଇଥିଲୁ। ଠାକୁର ସେତେବେଳେ ବାହାରେ ଥିଲେ। ମୋର କାହିଁ ଗୋଟେ ମନ ଡାକିଲା ଯେ ଠାକୁର ବର୍ତ୍ତମାନ ଭିତରେ ଅଛନ୍ତି, ତେଣୁ ଆଉ ଆଗ କାମ ବି କେମିତି ସୁରୁଖୁରୁରେ ହେବ ସେ ନେଇକରି ମୁଁ ଆସିଥିଲି। ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଠାକୁରଙ୍କୁ ପୁଣି ଆଶୀର୍ବାଦ କରିକି ମାଗିକିରି ଯାଉଛି, ଭିକ୍ଷା କରିଛି ଆଶୀର୍ବାଦ ଯେ ଆମର ଆଉ ଯାହା କାମ ରହିଗଲା କେମିତି ତାକୁ ତ୍ୱରିତ କରିବି।
ସାର୍, ଗଣତି ମଣତି ପ୍ରକ୍ରିୟାକୁ କିଭଳି କରାଯିବ ଏବଂ ସେ ନେଇ
ଶୁଣନ୍ତୁ, ଗଣତି ମଣତି ଆମେ ବାରମ୍ବାର କହିଲୁଣି ଆପଣଙ୍କୁ, ବିଭିନ୍ନ ଇଏରେ ମଧ୍ୟ ମୁଁ ବି ଗତ କିଛି ଦିନ ହେଲା କ୍ଲାରିଫିକେସନ୍ସ କରୁଛି। SOP ସୃଷ୍ଟି ହେଇସାରିଛି ହେଲା, କିନ୍ତୁ SOP କାର୍ଯ୍ୟକାରୀ ହେବ ମରାମତି ସରିଲା ପରେ। ମରାମତିର ପ୍ରକ୍ରିୟା ଏବେ ବୋଧେ ଆରମ୍ଭ ହେଇଛି। ସେ ତାଙ୍କର ଏନକ୍ୱାରି କରିବେ, ତାଙ୍କ ଇନଭେଷ୍ଟିଗେସନ୍ କରିବେ, କରି ରିପୋର୍ଟ ଦେବେ। ରିପୋର୍ଟ ଦେଲେ, କାହିଁକିନା ଏଇଟା ଗୋଟେ ଘର ତିଆରି ନୁହଁ, ଏଇଟା ମନ୍ଦିରର ଗୋଟେ ପାର୍ଶ୍ୱ ତିଆରି। ତେଣୁ ଏଭଳି ତାକୁ ତିଆରି କରିବାକୁ ହେବ ଯେଉଁଥିରେ କି ମନ୍ଦିରର ଯେଉଁ ଅନ୍ୟ ଏରିଆ ଅଛି ସେଗୁଡ଼ାକ ଜମା ଆଫେକ୍ଟ କରିବନି। ଇଏ ସୂକ୍ଷ୍ମ କାମ, ତେଣୁ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏ କାମ ନିଟଲି କରିବା ଯେମିତି ଆଉ 50 ବର୍ଷ 100 ବର୍ଷ ଭିତରେ ଆଉ ୟା ମରାମତିର ଆବଶ୍ୟକତା ହେବନି। ଯାହା ଗହଣା ଥିଲା ଆମେ ତ ଗହଣାକୁ ତାଲା ପକାଇ ଦେଇଛୁ, ତେଣୁ ବର୍ତ୍ତମାନ ଆମର ଆଉ ବ୍ୟସ୍ତ ହେବାର କ'ଣ ଅଛି? କେବଳ ଆମେ ଦେଖିବା କ'ଣ ଅଛି। ଏଇ ତ ଗୋଟେ ପ୍ରକ୍ରିୟା ବାକି ରହିଛି, ଆଉ କ'ଣ ସେ ଅଛି ପ୍ରକ୍ରିୟାଟା ଯେମିତି ସରିଯିବ କାମ, ଆମେ ତାର 4-5 ଦିନ ଭିତରେ ତାର ଇଲେକ୍ଟ୍ରିଫିକେସନ୍ କିମ୍ବା ସାମାନ୍ୟ ପଙ୍ଖାର ବନ୍ଦୋବସ୍ତ କରି ସେ ଲୋକମାନେ ଏ ଭିତରେ ସରକାର ବି ପ୍ରଚେଷ୍ଟାରେ ଅଛନ୍ତି, ତାର ଯେଉଁମାନେ କରିବେ ଟେକ୍ନିକାଲ ଷ୍ଟାଫ୍ ତାକୁ ସବୁ ଓଜନ କରିବେ କି ତାର ଗୁଣ ଚିହ୍ନିବେ, ସେ ଲୋକ ବି ଯୋଗାଡ଼ ଖୋଜାରେ ଚାଲିଛି। ସେଭଳି ଯାଇତାଇ ଲୋକଙ୍କୁ ଭର୍ତ୍ତି କରିହେବନି, ଅଳ୍ପ ଲୋକରେ କାମ ହେବ। ତେଣୁ ଏ ପ୍ରକ୍ରିୟା ସବୁ କିଛି ସମୟ ଲାଗିବ। ରାଜ୍ୟବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ, ସେମାନେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏ କାମ ଦାମ ସବୁ କେମିତି ଶୀଘ୍ର ସରିଯିବ, ତାପରେ ଆମ କାମ ଆରମ୍ଭ କରିବା। ଆଉ ସାମ୍ବାଦିକ ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ମୋର ମିଡ଼ିଆ ଏବଂ ପ୍ରିଣ୍ଟ ଦୁଇ ଜଣ ଯାକୁ ମୋର ଅନୁରୋଧ, କୌଣସି ଆ ବିଷୟରେ ଅଫବା ଖେଳାନ୍ତୁ ନାହିଁ, କୌଣସି ମିଥ୍ୟା ପ୍ରଚାର ନ ହେଉ। କିଛି ଖବରକାଗଜରେ ମୁଁ ଦେଖିଲିଣି ଯେ ଏ ଅମୁକ ବାହାରୁଛି, ସମୁକ ବାହାରୁଛି, ଆହୁରି ଚାଲିଛି। ଆମେ କହିସାରିଲା ପରେ ବି ଏସବୁର ଜିନିଷର ଥଣ୍ଡା ପଡ଼ିଯିବା କଥା, ପୁରା ଟୋଟାଲ ବନ୍ଦ ହେଇଯିବା ଦରକାର। ଏଭଳି ଜିନିଷକୁ ପ୍ରଚାର ବି କରନ୍ତୁ ନାହିଁ, ଆପଣମାନେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ମରାମତି ପାଇଁ ସେଇ ଜିନିଷ ଅଲଗା, ମୋ ଦାୟିତ୍ୱରେ ସେ ନୁହଁ, ମୁଁ କିଛି କହିପାରିବି।
ସାର୍, ASI କି କେବେ?
ଆଉ ଗୋଟେ ଜିନିଷ, କିଛି ୟୁଟ୍ୟୁବର୍ସକୁ ବି ମୋର ଅନୁରୋଧ। ମୁଁ ଦେଖିବାକୁ ପାଇଲି ଗୋଟେ ୟୁଟ୍ୟୁବ୍ ଟାଇଟେଲ୍ କ'ଣ ନା ଜଷ୍ଟିସ୍ ରଥ ମିଛ କହିଛନ୍ତି। ମୋର ଗୋଟେ ଉନ୍ମାଦନା ହେଲା, ଉତ୍ସାହ ହେଲା, ଆରେ ମୁଁ କ'ଣ ମିଛ କହିଦେଲି? ମୁଁ ତ ଯାହା ଦେଖିଲି ସତ କହିଛି। କିନ୍ତୁ ମୁଁ ତାକୁ ନିଜେ ଦେଖିଲି, ଟୋଟାଲ୍ ଗୋଟେ 10 ମିନିଟ୍ର ସେଇଟା ପରିବେଷଣ ହେଇଛି। 10 ମିନିଟ୍ ଭିତରେ ମୁଁ କ'ଣ ମିଛ କହିଛି ସେଇଟା ନାହିଁ। ତେଣୁ ୟୁଟ୍ୟୁବରଙ୍କୁ ବି ଅନୁରୋଧ, କାହିଁ ମୋର ବିଶ୍ୱାସ ହେଉଛି ସେମିତି ଗୋଟେ ୟୁଟ୍ୟୁବ୍ ବୁଲୁଛି ଯେ ମନ୍ଦିରରୁ ସୁନା ଚୋରି ହେଇଯାଇଛି, ସେଥିରେ ଗୋଟେ ମହାବିଶିଷ୍ଟ ଲୋକଙ୍କର ମୁହଁ ଦେଖାଦେଇଛି, ମହା ଅତି ବିଶିଷ୍ଟ ଲୋକ, ପୂଜନୀୟ ପୂଜ୍ୟ ଲୋକ, ତାଙ୍କର ମୁହଁଟା ଦେଖେଇଛନ୍ତି। ମୋର ଏଥିରୁ ଅନୁମାନ ହେଉଛି ୟୁଟ୍ୟୁବର ବୋଧେ ଚେଷ୍ଟା କରୁଛନ୍ତି ଏଇଭଳି ତଟକା ଜିନିଷକୁ, ଏଇଭଳି ସଢ଼ା ଜିନିଷକୁ ତା ଦେହରେ ପେଶ କରି ତେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ଟାଇଟିଲ୍ ଦେବାରେ ଆକ୍ସନ୍ ହେବ। ଏଇଭଳି ଯେଉଁ ହେଉଛି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମ ରିପୋର୍ଟ ଦେବୁ, ଆମେ ରିପୋର୍ଟରେ ଆମେ ଆମର ସଜେସନ୍ସ ଦେବୁ, ରେକମେଣ୍ଡେସନ୍ସ ଦେବୁ, ୟା ପାଇଁ ଆଇନ ତିଆରି ହେଉ। ମିଥ୍ୟା କାହିଁକି ଆମେ ପ୍ରଚାର କରିବା? ଯେଉଁଟା ସତ ସତ, ବଗଟା ଧଳା ଧଳା, ବଗକୁ କଳା କହିଦେଲେ କ'ଣ କିଏ ବିଶ୍ୱାସ କରିବେ? କିଛି ଲୋକ କିନ୍ତୁ ଦେଖିବାକୁ ଉତ୍ସାହ କରିବେ, ସତରେ ବଗଟା କଳା କି? ତେଣୁ ଏ ପ୍ରଚାର, ଏ ମିଥ୍ୟା ପ୍ରଚାର, କୁପ୍ରଚାର, ଅପପ୍ରଚାରରୁ ୟୁଟ୍ୟୁବର ଏବଂ ସମ୍ବାଦ ପ୍ରିଣ୍ଟ ହେଉ, ଟେଲିଭିଜନ ମିଡ଼ିଆ ହେଉ, ସମସ୍ତେ ନିବୃତ୍ତ ରୁହନ୍ତୁ।
ଭିତର ଭଣ୍ଡାରକୁ କେବେ ସମ୍ପୂର୍ଣ୍ଣ ପୁରା ଖାଲି ହେବ? ଏ ଖାଲି ହେଲେ ତ ASI ତା ଭିତରକୁ ଯିବ ନା?
ସେ ତିଆରି କଲେ ଶୁଣ, ଖାଲି କ'ଣ ଖାଲି ଆଲମିରା ଗୁଡ଼ା ରଖିଛୁ। ସେ ଯେଉଁଦିନ କହିବେ ଆମେ ଇନଭେଷ୍ଟିଗେସନ୍ କରିବୁ, ସେଇଦିନ ଭିତର ଭଣ୍ଡାର ଆଲମିରା ପଳେଇବ। ସେଟା ତ ଖାଲି ଗୁଡ଼ାକ, ତାକୁ ନେବାକୁ କେତେ ସମୟ ଲାଗିବ? ବାହାରେ ବର୍ତ୍ତମାନ ରଖି ହେଉନି, ସ୍ଥାନ ତା ପାଇଁ ନିରୂପଣ କରିସାରିବେଣି ମନ୍ଦିର କର୍ତ୍ତୃପକ୍ଷ। ଯେଉଁଦିନ କହିବେ ସେ ଭଣ୍ଡାରକୁ ଖାଲି କରିକି ଦେଇଦିଅନ୍ତି।
ସାର୍, ଆପଣ ଯେମିତି କହୁଥିଲେ ASI ଯେତେବେଳେ କାମ କରିବ, ଗୋଟେ ଲମ୍ବା ପ୍ରକ୍ରିୟା ରହିବ, ଯେହେତୁ 50 ବର୍ଷ 100 ବର୍ଷ ପାଇଁ ଯେମିତି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା। ଆକୁ ସମ୍ପୂର୍ଣ୍ଣ ଭାବରେ, ଆକୁ ନିଖୁଣ ଭାବରେ ତିଆରି କରିବାକୁ ପଡ଼ିବ। ମନ୍ଦିରର ଯେଉଁ ଭିତରେ ମନ୍ଦିର ବେଢ଼ା ଟାଇପ୍ର, ମନ୍ଦିରର ଯେଉଁ ଥାକ ଥାକ ହେଇକିରି ଯେଉଁ ଷ୍ଟ୍ରକ୍ଚର ଅଛି, ପଥର ଷ୍ଟ୍ରକ୍ଚର, ତାକୁ ବି ବଜାୟ ରଖିବାକୁ ହେବ।
ତେଣୁ ଆଉ ଖାଲି ବଜାୟ ନୁହଁ, ତାକୁ ବଜାୟ ରଖିଲା ବେଳେ ଚେଷ୍ଟା ବି ରଖିବାକୁ ହେବ ଯେମିତିକି ତାକୁ ମରାମତିରେ ଅନ୍ୟ ଜିନିଷ ଯେଉଁଟା ତିଆରି ସରିଲାଣି ତା ଉପରେ କୌଣସି ପ୍ରଭାବ ନ ପଡ଼ୁ। ତେଣୁ ଇଏ ଜଟିଳ ପ୍ରକ୍ରିୟା, ୟାକୁ ଏଇଟା ନାଇଁ। ଶୁଣନ୍ତୁ ଯେ ମୁଁ ଏଇଠି ଅନୁରୋଧ କରିବି, ଯେମିତି ମୋ ଘରେ ଆଲମିରା ଦେଖିବାକୁ ମୋ ଅତିଥି ଆସିଲେ କେବେ ଇଚ୍ଛା କରନ୍ତିନି, ଆପଣମାନଙ୍କ ଘରେ ମଧ୍ୟ ଥିବ ନିଶ୍ଚିତ ଭାବରେ। ଆପଣଙ୍କ ସ୍ତ୍ରୀମାନେ ସବୁ ଆଲମିରା, ମା ରଖିଥିବେ, ଆଲମିରା ଗହଣା ରଖିଥିବେ। କୌଣସି ବନ୍ଧୁ କାହା ଘରକୁ ଆସିଲେ, କୁଣିଆ ଆସିଲେ କେବେ ଇଚ୍ଛା କରିଛନ୍ତି କି ଯେ ଆମ ଘରର ଆଲମିରାଟାକୁ ଟିକେ ଯାଇ ଦେଖିଦେବେ? ତେବେ କାହିଁକି ଆମେ ଠାକୁରଙ୍କ ଆଲମିରାଟା ଦେଖିବା ପାଇଁ, ଠାକୁରଙ୍କ ଭଣ୍ଡାର ଘରଟା ଦେଖିବା ପାଇଁ କାହିଁ ଏତେ ଉତ୍ସୁକ? ତାର ଗୋଟେ ମହତ୍ତ୍ୱ ଅଛି, ତାର ଗୋଟେ ମହତ୍ତ୍ୱ ଅଛି। ତେଣୁ ସେ ତାପରେ ଆଜିକାଲି ଯେଉଁ ପ୍ରକାରର ସବୁ ବିଭିନ୍ନ ପ୍ରକାର ଇଚ୍ଛା ଆସୁଛି, ବିଭିନ୍ନ ପ୍ରକାରର ବିଦେଶରୁ ବିଭିନ୍ନ ପ୍ରକାର ମନ୍ଦିର ବିରୁଦ୍ଧରେ କିଛି ମଧ୍ୟ ଚକ୍ରାନ୍ତ ମଧ୍ୟ ସବୁ ଦେଖାଯାଉଛି। ଏସବୁ ଜିନିଷର ସବୁ ଜିନିଷର ଚିତ୍ରକୁ ବାହାରେ ଥୋଇବାଟା ଉଚିତ ନୁହଁ, ଉଚିତ ନୁହଁ। ଗୋଟାଏ ଜିନିଷ ତାର କୋଣ ଅନୁକୋଣ ସବୁ ଜିନିଷ ଯଦି ଆମେ ପ୍ରକାଶ କରିଦେବା, ତାହେଲେ ତ ବାହାରକୁ ଚାଲିଗଲା ସେ ଜିନିଷ। ହବ, ଖୁବ୍ ଶୀଘ୍ର ହବ। ଶୁଣନ୍ତୁ, ଏଏସ୍ଆଇ ଟିମ୍ର ଟିକେ ବିଳମ୍ବ ହେଉଛି ଏଇଥିପାଇଁ ଯେ ବର୍ତ୍ତମାନ ୱାର୍ଲଡ ହେରିଟେଜ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି ଦିଲ୍ଲୀରେ ବୋଧେ ଅନୁଷ୍ଠିତ ହେଇଛି। ତେଣୁ ଆମର ଏଇଟା ହେରିଟେଜ୍ ଷ୍ଟେଟ୍, ଜଗନ୍ନାଥ ମନ୍ଦିର, କୋଣାର୍କ ହେରିଟେଜ୍ ଇନଷ୍ଟିଚ୍ୟୁସନ୍ସ ଏଠି। ତେଣୁ ସମସ୍ତେ ବିଶିଷ୍ଟ ହେରିଟେଜ୍ ସହିତ ସମ୍ପୃକ୍ତ ଥିବା, ପ୍ରତ୍ନତତ୍ତ୍ୱ ସହିତ ସମ୍ପୃକ୍ତ ଥିବା ବିଶିଷ୍ଟ ଅଧିକାରୀମାନେ ଏଇଠି ଅଛନ୍ତି। ସେମାନଙ୍କୁ ଦିଲ୍ଲୀ ଡାକରା ହେଇଛି, ସେମାନେ ସବୁ ସେଥିରେ ବ୍ୟସ୍ତ ଅଛନ୍ତି। ବୋଧେ ସେମାନେ କାଲି ଫେରି ଆସିଲେଣି, ତୁରନ୍ତ କାମ ହେବ। ଜୟ ଜଗନ୍ନାଥ।